ଜୟ ହିନ୍ଦ, ଜୟ ଜଗନ୍ନାଥ। ବାବୁଙ୍କର ପରିଚୟ?
ମୁଁ ତ୍ରିଲୋଚନ ସାହୁ, ଆମ ଜଗତସିଂହପୁର ଜିଲ୍ଲାର ରେଡ଼କ୍ରସ୍ ଅଫିସର। ମୁଁ ଆଜି ମୁଣ୍ଡାଳରୁ ଫେରିଥିଲା ବେଳେ ବାଟରେ ଆମ ଯୋଗଧାରୀ ପାଖରେ ଗୋଟେ ପିଲା ଗ୍ଲାମରରେ ଯାଉଥିଲା ବେଳେ ଗୋଟେ ବୋଲେରୋ ଆସି ବାଡ଼େଇ ଦେଇଛି। ବାଡ଼େଇ ଦେଲା ପରେ ସିଏ ବଡ଼ ଅଚେତ ଅବସ୍ଥାରେ ପଡ଼ିଥିଲା। ଯାହା ହଉ, ଆମେ ବହୁତ ଲୋକଙ୍କୁ ରିକ୍ୱେଷ୍ଟ କଲୁ ଯେ କେମିତି ଗାଡ଼ିବାଲା ଟିକେ ଆଣି ଉଠେଇବେ, କେହି ତ ରହିଲେ ନାହିଁ। ଆମ୍ବୁଲାନ୍ସ ଫୋନ୍ କଲାବେଳକୁ ଡେରି ହେବ ଟିକେ 108 ପହଞ୍ଚିବା ପାଇଁ। ଆମର ଜଣେ ସ୍ମାର୍ଟ ସିଟିର ଅଟୋ ଜଣେ ବାବୁ ଆସୁଥିଲେ, ତାଙ୍କୁ କହିବାକୁ ସେ ହଠାତ୍ ଆମର ଗାଡ଼ି ରଖି ପେସେଣ୍ଟକୁ ଆଣିକିରି ମେଡ଼ିକାଲରେ ପହଞ୍ଚେଇଲେ।
ଗାଡ଼ି ନାଁ, ଡ୍ରାଇଭର ନାଁ ହେଲା ରାଜା।
ଡ୍ରାଇଭର ନାଁ ହେଉଛି ରାଜକିଶୋର ବାବୁ।
ନାଇଁ, ରାଜା।
ରାଜା ବାବୁ। ଯାହା ହଉ, ତାଙ୍କୁ ଆମେ କହୁ କହୁ, ଆପ୍ରୋଚ୍ କରୁ କରୁ ସାଙ୍ଗେ ସାଙ୍ଗେ ସେ ଗାଡ଼ି ଅଟକେଇଲେ।
ଗାଡ଼ି ନମ୍ବର ଗାଡ଼ି ଲୋଗୋ ନମ୍ବର 292।
ଗାଡ଼ି ନମ୍ବର ହେଉଛି 292, ଗାଡ଼ି ନମ୍ବର 292। ଆଉ ସେ ରାଜା ବାବୁ ସହୃଦୟ ବ୍ୟକ୍ତି। ଯାହା ହଉ, ତାଙ୍କର ଆବିଳତା, ତାଙ୍କର ଯେଉଁ ସାହାଯ୍ୟ କରିବାର ମନୋବୃତ୍ତି ଦେଖି ଆମେ ବହୁତ ବହୁତ ଧନ୍ୟବାଦ ସ୍ମାର୍ଟ ସିଟିକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ସ୍ମାର୍ଟ ସିଟିକୁ ଆମେ ଧନ୍ୟବାଦ।
ଯାହା ହଉ, ଏଇଭଳିଆ ସମୟରେ, ଏ ଦୁର୍ଦିନରେ ଯାହା ହଉ ଭାଇ ମୋର ସହଯୋଗ କରିଥିବାରୁ ହୁଏତ ଭଗବାନଙ୍କ ଦୟାରୁ ସେ ଲୋକଟିର ଜୀବନ ଫେରି ପାଇବ ବୋଲି ଆମେ ଆଶା କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସ୍ମାର୍ଟ ସିଟିର ରାଜାବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ହିନ୍ଦ, ଜୟ ଜଗନ୍ନାଥ।
ଭାଇ, ଜୟ ହିନ୍ଦ, ଜୟ ହିନ୍ଦ। ଅନଲାଇନ୍ ସ୍ମାର୍ଟ ସିଟିରୁ ଅବଦୁଲ ଫରିଦ ଖାନ, ଜଗତସିଂହପୁର କହୁଥିଲି। ସିରିଏଲ୍ ନମ୍ବର A1 292। ଗୋଟେ ଆମର ପାକନପୁର ଛକରେ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ବର୍ତ୍ତମାନ ଏଇଟା ନେଇକି ଯାଉଛି ଆମ ମେଡ଼ିକାଲ। ସମସ୍ତେ ଆସନ୍ତୁ ଜଲ୍ଦି, ଯେତେ ଶୀଘ୍ର ସହଯୋଗ କରିବା ପାଇଁ ମେଡ଼ିକାଲ। ଜୟ ହିନ୍ଦ, ଜୟ ହିନ୍ଦ। A1 292, Abdul Farid Khan, Jagatsinghpur କହୁଥିଲି। ଭାଇ, ପାକନପୁର ଛକରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ତାଙ୍କୁ ମେଡ଼ିକାଲ ନେଇକି ଯାଉଛି। ଯେତେ ଜଗତସିଂହପୁର ଭାଇ ମେମ୍ବର ମାନେ ସବୁ ଅଛ, ଯଥାଶୀଘ୍ର ମେଡ଼ିକାଲ କତିରେ ପହଞ୍ଚ, ଯଥାଶୀଘ୍ର ମେଡ଼ିକାଲ କତିରେ ପହଞ୍ଚ। ରହୁଛି, ଜୟ ହିନ୍ଦ, ଜୟ ଭାରତ।
ଷ୍ଟ୍ରେଚରଟା
ନାଇଁ, ସେ ବାଇକ୍ରେ ଯାଉଥିଲି। ହଁ, ମୁଁ ଛାଡ଼ି ଫେରୁଥିଲି ବା।
କହିଦିଅ ଟିକେ ଭିଡ଼ିଓରେ।
ସେ ଯେଉଁମାନେ ଭାଇମାନେ ନେଇକି ଆଇଛନ୍ତି, ସେମାନଙ୍କୁ ଭିଡ଼ିଓ କରାଅ। ଯେଉଁମାନେ ଭାଇ ସବୁ ନେଇକି ଆଇଛନ୍ତି।
ଆଗ ତାଙ୍କୁ ଆଗ ନିଅ, ଭିତରକୁ ନିଅ, ତାପରେ ଯା।
ଷ୍ଟ୍ରେଚରଟା କାହିଁ?
ଟେକିକି ନେଇଯିବା ତାଙ୍କୁ।
ଟେକିକି ନେଇଯାଅ ବା, ଟେକି ନେଇ ଆସ, ଟେକି ନେଇ ଆସ, ଆଣ, ଧର, ଧର, ଟେକି ନେଇ ଆସ। ଏ ଟିକ।